ତାଙ୍କ ଦୁହିଁଙ୍କର ଦେଖା ସାକ୍ଷାତ ଫେସବୁକରେ ହୋଇଥିଲା। ଦୁହେଁ ଚାଟିଂ କରୁଥିଲେ ଆଉ ଧୀରେ ଧୀରେ ଜଣେ ଜଣଙ୍କୁ ପ୍ରେମ କରିବାକୁ ଲାଗିଲେ। ଝିଅଟି ଅନ୍ୟମାନଙ୍କ ଠାରୁ ବହୁତ ଅଲଗା ଥିଲା। ତାକୁ କୌଣସି ଅଜଣା ବ୍ୟକ୍ତି ସହିତ କୌଣସି ମତଲବ ନଥିଲା। ନିଜ ମମ୍ମି ଆଉ ସେହି ପିଲା ବ୍ୟତୀତ ଆଉ କାହା ସହିତ କଥା ହେଉନଥିଲା। ଝିଅଟିର ତା ବାପା ସହିତ ଜମୁନଥିଲା। ସେ ପ୍ରାୟତଃ ଝିଅକୁ ଗାଳି କରୁଥିଲେ। ସେଥିପାଇଁ ଝିଅଟିକୁ ଏକୁଟିଆରେ ରହିବା ପସନ୍ଦ ଥିଲା। ତା ପ୍ରକୃତି ହିଁ ଏମିତି ଥିଲା। ପୁଅଟିକୁ ମଧ୍ୟ ଏହିପରିକା ଝିଅ ଦରକାର ଥିଲା, ଯିଏ ସିମ୍ପଲ ହୋଇଥିବ। ଦୁହେଁ ଜଣେ ଜଣଙ୍କୁ ଖୁବ୍ ଭଲ ପାଉଥିଲେ, କିନ୍ତୁ କେବେ କେବେ ଦୁହିଁଙ୍କ ଝଗଡ଼ା ମଧ୍ୟ ହୋଇଯାଉଥିଲା। ଝିଅଟି ଯେତେବେଳେ କିଛି ଭୁଲ କରୁଥିଲା ତ ପୁଅଟି ତାକୁ ଗାଳି କରିଦେଉଥିଲା। ଝିଅଟି ଚୁପ୍ ହୋଇଯାଉଥିଲା ଆଉ କାନ୍ଦୁଥିଲା। ତାପରେ ପୁଅଟି ସବୁ କିଛି ଭୁଲିକି ତାକୁ ମନଉଥିଲା। ପୁଅଟି ସେହି ଝିଅ ଆଖିରେ ଲୁହ ଦେଖିପାରୁନଥିଲା। ଝିଅଟି ଯେତେବେଳେ ବି କାନ୍ଦୁଥିଲା, ପୁଅଟି ତାକୁ ବହୁତ ସ୍ନେହର ସହିତ ମନଉଥିଲା। ତାପରେ ଝିଅଟିକୁ ସବୁବେଳେ ଗୋଟିଏ ହିଁ କଥା କହୁଥିଲା,
ଯଦି ମୋ ପାଇଁ କେବେ ତୁମ ଆଖିରେ ଲୁହ ଆସେ ଆଉ ତମକୁ କେବେ ମୋ ଠାରୁ ଦୂରକୁ ଯିବାକୁ ପଡ଼େ, ମୋ ଠାରୁ ଦୂରେଇ ଗଲେ ଯଦି ତମକୁ ଖୁସି ମିଳେ, ତ ତମେ ଚାଲିଯିବ ମୋତେ ଛାଡ଼ିକି। ତମ ଖୁସି ପାଇଁ ମୁଁ ତୁମଠାରୁ ଦୂରେଇ ଯିବି। ତମ ଖୁସିଠାରୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ।
ଆଉ ସେତେବେଳେ ଝିଅଟି କହୁଥିଲା, ମତେ ତମ ସହିତ ରହିବାର ଅଛି, ତମଠାରୁ କେବେ ବି ଦୂରକୁ ଯିବାର ନାହିଁ। ଏମିତି ହିଁ ପାଖାପାଖି ଗୋଟେ ବର୍ଷ ବିତିଗଲା ଆଉ ସମୟ ସହିତ ଝିଅଟି ବି ବଦଳିବାକୁ ଲାଗିଥିଲା। ଯେଉଁ କାମ ସେ କେବେ ବି କରିନଥିଲା, ସେ ସବୁ କାମ କରିବାକୁ ଲାଗିଥିଲା। ଅଜଣା ବ୍ୟକ୍ତିଙ୍କ ସହ କଥା ହେବା, ମିଛ କହିବା, କଥା ଲୁଚେଇବା, ପୁଅକୁ ଏସବୁ ପସନ୍ଦ ନଥିଲା। ପୁଅଟି କହୁଥିଲା,
କେବେ ବି ମୋତେ ମିଛ କହିବନି। ଯେତେବେଳେ କେହି ମିଛ କହେ ତ ବହୁତ ଦୁଃଖ ଲାଗେ, ଧୋକା ଦେଲା ପରିକା ଲାଗେ। ତ ତମେ କେବେ ବି ମୋତେ ମିଛ କହିବନି।
କିନ୍ତୁ ଝିଅଟି ଏବେ ବଦଳୁଥିଲା। ତାର କୌଣସି ଖାତିର ନଥିଲା କି ପୁଅଟିକୁ ଖରାପ ଲାଗୁଛି ବୋଲି। ଝିଅଟି ଯେତେବେଳେ କୌଣସି ଅଜଣା ବ୍ୟକ୍ତି ସହିତ କଥା ହେଉଥିଲା, ପୁଅଟି ପଚାରିବାରୁ ମିଛ କହିଦେଉଥିଲା। ସେ ଝିଅଟିକୁ ବହୁତ ଭଲ ପାଉଥିଲା। ସେ ତାକୁ ହରେଇବାକୁ ଚାହୁଁନଥିଲା। ପୁଅଟିକୁ ଡର ଲାଗୁଥିଲା କି କେହି ତାଠାରୁ ସେହି ଝିଅକୁ ଛଡ଼େଇ ନ ନେଇଯାଉ। ପୁଅଟି ପାଇଁ ଝିଅଠାରୁ ଆଉ କିଛି ବଡ଼ ନଥିଲା। ସେ ସେହି ଝିଅ ସହିତ ସାରା ଜୀବନ ରହିବାକୁ ଚାହୁଁଥିଲା। କିନ୍ତୁ ଝିଅଟିର ମନରେ ଆଉ କିଛି ଚାଲୁଥିଲା। ସେ ଝିଅଟି ବଦଳୁଥିଲା। ସେ ପୁଅଠାରୁ ଅଧିକ ସେ ଅନ୍ୟ ଅଜଣା ବ୍ୟକ୍ତିଙ୍କ ସହିତ କଥା ହେବାକୁ ଲାଗିଥିଲା। ଏହି କଥାକୁ ନେଇକି ସେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ବି ହେବାକୁ ଲାଗିଲା। ଝିଅଟିର ଘର ଲୋକଙ୍କୁ ବି ଏହି କଥା ଜଣା ପଡ଼ିଗଲା। ତାପରେ ଝିଅଟିର ଫୋନ୍ ଆସିବା କମ୍ ହୋଇଗଲା। ପୁଅଟି ତା ଫୋନ୍ କଲ୍କୁ ଅପେକ୍ଷା କରି ରହୁଥିଲା। ପୁଅଟି ତାକୁ ଫୋନ୍ ବି କରିପାରୁନଥିଲା, କାରଣ ସେ ଝିଅ ପାଖରେ ଫୋନ୍ ନଥିଲା। ସେ ତା ମମ୍ମି ଫୋନରେ କଥା ହେଉଥିଲା। ପୁଅଟି ଡରୁଥିଲା କି କାଳେ ସେ ଝିଅ ତାକୁ ଛାଡ଼ିକି ତ ଚାଲିଯିବନି। 2 ମାସ ଆହୁରି ବିତିଗଲା। ହଠାତ୍ ଝିଅଟିର ଫୋନ୍ ଆସିବା ବନ୍ଦ ହୋଇଗଲା। ପୁଅଟିକୁ କିଛି ବୁଝା ପଡୁନଥିଲା କି ସେ କ'ଣ କରିବ ଆଉ କ'ଣ ନ କରିବ। ନ ଚାହିଁକି ମଧ୍ୟ ପୁଅଟି ଝିଅଟିକୁ ଫୋନ୍ କଲା ତ ଝିଅଟିର ମମ୍ମି ଫୋନ୍ ଉଠେଇଲା। ସେ ଝିଅଟି ବିଷୟରେ ପଚାରିଲା ଆଉ ଝିଅଟି ବିଷୟରେ ସବୁ କହିଲା।
ଆପଣ ଆମର ବାହାଘର କରେଇ ଦିଅନ୍ତୁ, ମୁଁ ତାକୁ ବହୁତ ଖୁସିରେ ରଖିବି।
ଝିଅଟିର ମମ୍ମି କହିଲା କି ଇଏ ବାହାଘର ହୋଇପାରିବ ନାହିଁ। ସେ ମନା କରିଦେଲେ ଆଉ ଫୋନ୍ ରଖିଦେଲେ। ପୁଅଟି ଏବେ ଆଉ କିଛି କରିପାରିବ ନାହିଁ। ପୁଅଟିକୁ ଏହି କଥା ଜଣାଥିଲା କି ଗୋଟିଏ ଦିନ ଏମିତି ହିଁ ହେବ। ସେଥିପାଇଁ ସେ ପ୍ରାୟତଃ ଝିଅକୁ ପଚାରୁଥିଲା,
ଯଦି ଆମ ଘର ଲୋକେ ଆମ ବାହାଘର ପାଇଁ ମନା କରିଦେବେ ତ ତମେ କ'ଣ କରିବ?
ତ ଝିଅଟି କହୁଥିଲା, ମୁଁ ମୋ ଘର ଲୋକଙ୍କୁ ମନେଇ ଦେବି, ଆଉ ଯଦି ସେ ତାପରେ ବି ନ ମାନନ୍ତି ତ ସବୁ କିଛି ଛାଡ଼ିକି ତମ ପାଖକୁ ଆସିଯିବି। ଏହା ଶୁଣିକି ପୁଅଟି କହୁଥିଲା,
ତମେ ଏମିତି କେବେ ବି କରିବନି, ଆମେ ଦୁହେଁ ମିଶିକି ଘର ଲୋକଙ୍କୁ ମନେଇ ଦେବା।
କିନ୍ତୁ ଏବେ ତ ଝିଅର ମା ମନା କରିଦେଇଥିଲେ। ଝିଅଟି ପୁଅକୁ ଏବେ ବହୁତ କମ୍ ଫୋନ୍ କରୁଥିଲା। ଆଉ ଗୋଟିଏ ଦିନ ଝିଅଟି ଫୋନ୍ କଲା ଆଉ ସେ ପୁଅକୁ କହିଲା, ତମେ ସବୁବେଳେ ମତେ ଖୁସିରେ ଦେଖିବାକୁ ଚାହୁଁଥିଲ ନା? ଆଉ ତମେ ସବୁବେଳେ କହୁଥିଲ କି ତମେ ମୋ ଖୁସି ପାଇଁ କିଛି ବି କରିପାରିବ। ପୁଅଟି କହିଲା,
ହଁ, ମୁଁ ତମ ଖୁସି ଚାହେଁ, କିନ୍ତୁ ତମେ ଆଜି ଏକଥା କ'ଣ ପାଇଁ ପଚାରୁଛ?
ତ ଝିଅଟି କହିଲା, ଏବେ ମତେ ତମ ସାଥ ଆଉ ଦରକାର ନାହିଁ। ମୁଁ ତୁମ ସହିତ ଆଉ ରହିବାକୁ ଚାହୁଁନି। ମୋ ଖୁସି ପାଇଁ ମତେ ଛାଡ଼ିଦିଅ ପ୍ଲିଜ। ପୁଅଟି କହିଲା,
ତମେ ଏମିତି କ'ଣ ପାଇଁ କହୁଛ? କ'ଣ ହେଇଛି? ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତ ମୋତେ କୁହ, ମୋତେ କ୍ଷମା କରିଦିଅ, କିନ୍ତୁ ପ୍ଲିଜ୍ ମୋତେ ଛାଡ଼ିକି ଯାଅ ନାହିଁ। ମୁଁ ତମ ବିନା ରହିପାରିବି ନାହିଁ।
କିନ୍ତୁ ଝିଅଟି ମାନିଲା ନାହିଁ। ପୁଅଟି କାନ୍ଦି କାନ୍ଦି କହିଲା,
ଠିକ୍ ଅଛି, ମୁଁ ଚାଲି ଯାଉଛି। ତମେ ତମର ଧ୍ୟାନ ରଖିବ, ଖୁସିରେ ରହିବ। ଆଉ ମୋତେ ଛାଡ଼ିକି ଯିବାର କାରଣ ତ କହିକି ଯାଅ। କମ୍ ସେ କମ୍ ମୁଁ ଏହା ଜାଣିପାରିବି କି ତମେ ମୋତେ କ'ଣ ପାଇଁ ଛାଡ଼ିଲ।
ଝିଅଟି କହିଲା, ମୁଁ କହିଲି ନା, ମତେ ତମ ସହିତ ଆଉ ରହିବାର ନାହିଁ। ମତେ ତମ ସାଥ ଆଉ ଦରକାର ନାହିଁ। ଯଦି ତମେ ସତରେ ମତେ ଭଲ ପାଉଥାଅ ତ ଆଜି ପରଠାରୁ ନିଜ ଚେହେରା ଦେଖେଇବନି। ପୁଅଟି ୟା ଆଗରୁ କିଛି କହିଥାନ୍ତା, ଝିଅଟି ଫୋନ୍ କାଟିଦେଲା। ପୁଅଟି ବହୁତ ଚିନ୍ତାରେ ଥିଲା, କାନ୍ଦୁଥିଲା। ସେ ତାର ସବୁକିଛି ହରେଇ ଦେଇଛି, ତାକୁ ଏପରି ଅନୁଭବ ହେଉଥିଲା। ଝିଅଟିକୁ ରୋକିବାକୁ ଚାହୁଁଥିଲା, କିନ୍ତୁ ସେ ଚାହିଁକି ମଧ୍ୟ କିଛି କରିପାରିଲା ନାହିଁ। ପୁଅଟି ତା ନିଜ ପାଠପଢ଼ା ଛାଡ଼ିଦେଲା। ସେ କାହା ସହ କଥା ହେଲା ନାହିଁ, କୁଆଡ଼େ ବି ଗଲା ନାହିଁ। ପୁଅଟିକୁ ଧୀରେ ଧୀରେ ଖରାପ ଅଭ୍ୟାସ ଲାଗିଗଲା। ତାକୁ ତା ଲାଇଫ୍ ସହିତ କୌଣସି ମତଲବ ନଥିଲା। ଭାବୁଥିଲା କି ଯୋଉ ଝିଅ ତାକୁ ଏତେ ଭଲ ପାଉଥିଲା, ତାକୁ ଛାଡ଼ିକି କ'ଣ ପାଇଁ ଚାଲିଗଲା। ଏହି ଭାବନାରେ ପ୍ରତି ମୁହୂର୍ତ୍ତରେ ସେ ମରୁଥିଲା। ଆଉ ଧୀରେ ଧୀରେ ଗୋଟେ ବର୍ଷ ବିତିଗଲା ଆଉ ପୁଅଟି ଏବେ ଚାକିରି କରିବାକୁ ଲାଗିଥିଲା। ହଠାତ୍ ଗୋଟିଏ ଦିନ ପୁରା ଗୋଟେ ବର୍ଷ ପରେ ଝିଅଟି ପୁଅଟିକୁ ଫୋନ୍ କଲା। ପୁଅଟି ତା ନମ୍ବର ଦେଖିକି ଚମକି ଉଠିଲା। ପୁଅଟି ଫୋନ୍ ଉଠେଇଲା ଆଉ ତା ଆଗରୁ କି ପୁଅଟି କିଛି କହିଥାନ୍ତା, ଝିଅଟି ଫୋନ୍ରେ କାନ୍ଦିବାକୁ ଲାଗିଲା। ଏହି କାହାଣୀଟି ଆଗକୁ ଜାରି ରହିବ। ଏହି କାହାଣୀର ଦ୍ୱିତୀୟ ଭାଗ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଦ୍ୱିତୀୟ ଭାଗ ଅପଲୋଡ଼ କରିବୁ ତ ଆପଣମାନଙ୍କୁ ତାହାର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ମିଳିବ। Thank you so much.